अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Good morning.
Very good morning.
ମା ଆସିଥିଲେ, କହିକି ଗଲେ କି ମୁଁ ଆଜି ଠାକୁର ପୂଜା କରିବି। ଆପଣ ଜଲ୍ଦି ଯାଇ ରେଡ଼ି ହେଇଯାଆନ୍ତୁ, ମୁଁ ଆପଣଙ୍କ ଡ୍ରେସ୍ ବାହାର କରିଦେଉଛି। କାଲିଠୁ ଆମେ ଜଲ୍ଦି ଉଠି ପଡ଼ିବା। ମୁଁ ଆପଣଙ୍କୁ କାଲିଠୁ ଉଠେଇଦେବି। ଦିନ 9ଟା ବାଜିଲାଣି, ମା ଆମକୁ ଡାକିବାକୁ ଆସିଥିଲେ। ସେ ବେଡ଼୍କୁ ଦେଖୁଥିଲେ। ସେ ବେଡ଼୍କୁ ଦେଖିବା ଦେଖି ମୋତେ ଭାରି ଲାଜ ଲାଗୁଥିଲା। ସେ କ'ଣ ଯେ ଭାବୁଥିବେ।
ଲକ୍ଷ୍ମୀ, ତମକୁ ଗୋଟେ କଥା କହିବି?
କୋଉ କଥା?
ସତରେ ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ, ଠିକ୍ ଯେମିତି ସକାଳର ପହିଲି ସୂର୍ଯ୍ୟ କିରଣରେ ଚମକୁଥିବା କାକରର ବୁନ୍ଦା ଭଳି।
ଆମ ବାହାଘର ପରେ ମୁଁ ପ୍ରଥମ ଥର ସିନ୍ଦୁର ଲଗେଇବି। ଆପଣ ମୋତେ ସିନ୍ଦୁର ଲଗେଇ ଦିଅନ୍ତୁ ନା।
ମୁଁ କାହିଁକି ସିନ୍ଦୁର ଲଗେଇବି?
ଆପଣ ମୋ ସ୍ୱାମୀ, ଆପଣ ମୋତେ ସିନ୍ଦୁର ଲଗେଇ ଦେବେନି ତ ଆଉ କିଏ ଲଗେଇଦେବେ?
ସତରେ ଲକ୍ଷ୍ମୀ, ଆମ ଧର୍ମରେ ଏମିତି ଅନେକ କଥା ଅଛି ଯେଉଁଟାକି ମୁଁ ନିଜେ ବି ବୁଝିପାରିନି। ଯେମିତି ଏ ସିନ୍ଦୁର, ଏ ସିନ୍ଦୁରରେ ଏମିତି କ'ଣ ଅଛି ଯେ ବାହାଘର ପରେ ସବୁ ସ୍ତ୍ରୀ ଲୋକମାନେ ନିଜ କପାଳରେ ଲଗାନ୍ତି? ଏ ସିନ୍ଦୁର ଲଗେଇଲେ କ'ଣ ହେବ ଲକ୍ଷ୍ମୀ?
ସିନ୍ଦୁର ବିଷୟରେ ଆପଣ ଏମିତି କ'ଣ କହୁଛନ୍ତି? ଏଇ ସିନ୍ଦୁର ହିଁ ଗୋଟେ ସୌଭାଗ୍ୟବତୀ ସ୍ତ୍ରୀର ପ୍ରତୀକ। ଏଇ ସିନ୍ଦୁର ହିଁ ଗୋଟିଏ ସଧବା ନାରୀର ବହୁତ ବଡ଼ ଗହଣା, ସଂସାରର ସବୁଠୁ ବଡ଼ ପ୍ରାପ୍ତି, ସବୁଠୁ ବଡ଼ ଖୁସି। ଏଇ ତ ଗୋଟେ ନାରୀର ତପସ୍ୟାର ଫଳ।
ବୁଝିଗଲି, ଆସ।
ଆପଣ ଆଉ ଗୋଟେ କଥା ଜାଣିଛନ୍ତି? ସ୍ତ୍ରୀମାନେ କପାଳରେ ଏଇଥିପାଇଁ ସିନ୍ଦୁର ପିନ୍ଧନ୍ତି କାହିଁକି ନା ତାଙ୍କ ସ୍ୱାମୀମାନଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ସେଇଥିପାଇଁ ମୁଁ ଆପଣଙ୍କୁ ମୋ କପାଳରେ ସିନ୍ଦୁର ଲଗେଇବାକୁ କହିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।